ଇ ମୋର ଫୁଲକେ ଦେଖିଲୁ ବେ ନାଇଁ ମରରେ ନାଗର ବର। ହେ ମୋର ଦଗାଦାର ରେ, ହେ ମୋର ମନ ଚୋର ରେ।
ଫୁଲକେ ଦେଖି ବୋଲଛ।
ମୋହ ମୋହ ବାସୁଅଛେ ମୋର କହର, ମୋହ ମୋହ ବାସୁଅଛେ ମୋର କହର।
ଏ ପିଲା, ପିଲା, ଇ ତୋରଟା ତୋର ମାଇ କାଇଁ ଇଟା?
ହଁ, ବେଟା।
ହଁ?
ହେଟା ଅପରେଟର ରେ ମୋର।
ତୋର ମାଇ? ଏ
ଇ ଫୁଲକେ ଦେଖିଲୁ ବେ ନାଇଁ ମରରେ ନାଗର ବର। ଇ ଫୁଲକେ ଦେଖିଲୁ ବେ ନାଇଁ ମରରେ ନାଗର ବର। ଦଗାଦାର ରେ ମୋର ମନ ଚୋର ରେ। ମୋହ ମୋହ ବାସୁଅଛେ ମୋର କହର। ମୋହ ମୋହ ବାସୁଅଛେ ମୋର କହର। ହେ ତତେ ଦେଖି ମତେ ରେ ଲାଗେ ଡର ଡର। ହେ କଲିଆ ଭମରରେ ନାଇଁ ଆସ ମୋର୍ ପୁର। ତତେ ଦେଖି ମତେ ରେ ଲାଗେ ଡର ଡର। ଆରେ ଫୁଲ ରସ ଚୁମି ନାଥ ହେଇ ତର ତର ରେ ମୋର ଦଗାଦାର ରେ, ମୋର ମନ ଚୋର ରେ। ମୋହ ମୋହ ବାସୁଅଛେ ମୋର କହର, ମୋହ ମୋହ ବାସୁଅଛେ ମୋର କହର। ଆଗୋ ହେ ନନ୍ଦର କାହ୍ନା ଗୋ, ମାନି ଯା ମୋର୍ ମନା। ତୁମ ଲାଗି ବାବୁ ଗୋ ହେମି କଥା ଶୁନା। ହେ ନନ୍ଦର କାହ୍ନା ଗୋ, ମାନି ଯା ମୋର୍ ମନା। ତୁମ ଲାଗି ବାବୁ ଗୋ ହେମି କଥା ଶୁନା। ଆରେ ଗୀତ କହିବାର ମୋର୍ ନାଇଁ ପାରରେ ମୋର ଦଗାଦାର ରେ, ମୋର ମନ ଚୋର ରେ। ମୋହ ମୋହ ବାସୁଅଛେ ମୋର କହର, ମୋହ ମୋହ ବାସୁଅଛେ ମୋର କହର। ହେ ନନୀ ଗଜରା, ଭାଙ୍ଗି ଦେ ତୋର ଝୁମୁରା। ହେ ନନୀ ଗଜରା, ଭାଙ୍ଗି ଦେ ତୋର ଝୁମୁରା। ଆରେ ନନୀ ନନୀ ବଲି ଯେତେ ଡାକୁଛେ, ଡାକି ଡାକି ଟୋଟି ଶୁଖିଗଲା। ନନୀ ନନୀ ବଲି ଯେତେ ଡାକୁଛେ, ଡାକି ଡାକି ଟୋଟି ଶୁଖିଗଲା। ଭାଜି ଶାଗ ଚଟକଲା, ହେ ଭାଜି ଶାଗ ଚଟକଲା, କେ ସତ ଭାଜି ଶାଗ ଚଟକଲା। ଏ ମା, କାଁ ହେଲା ଗୋ?
ଭାଜି ଶାଗ ବୋଲେ।
ମା, ତୁଇ ଲୋହିଆ କାଁ?
ମୁଇଁ ନାଇଁ ଛାଣେ। ଆଜି ପିଲା କୁବି ଶାଗ ନାଇଁ ଛାଡ଼େ।
ମା, ତୁଇ ଭାଜି ଶାଗ ବୋଲେ ବାରକେ ବି ସମି ଯାସୁ।
ବାରକେ ମୁଇଁ ତ ଭାଜି ଶାଗର ବେପାର କରୁଛେଁ ଗୋ।
ହେ ନନୀ ଗଜରା, ମୁଇଁ ତୁ ରାନ୍ଧିଛେ ଚିଙ୍ଗରା, ଭନି ତୁ ରାନ୍ଧିଛେ ଚିଙ୍ଗରା।
ବାବୁ, ତୋରଟା ହେଲା।
ମା, ତୁଇ ଭାଜି ଶାଗ ଆର୍ ତୁଇ ଚିଙ୍ଗରା।
ହଁ, ଚିଙ୍ଗରି ନାଇଁ।
ହେ ନନୀ ଗଜରା, ମୁଇଁ ତୁ ରାନ୍ଧିଛେ ଚିଙ୍ଗରା, ଭନି ତୁ ରାନ୍ଧିଛେ ଚିଙ୍ଗରା। ଆରେ କଲେ କଲେ କରି ସୁରକି ଦେଲେ, ଆରେ କଲେ କଲେ କରି ସୁରକି ଦେଲେ, ଏ ନନୀର ଝୁମରା ବାନ୍ତା ଝାକଲା, ଭାଜି ଶାଗ ଚଟକଲା, ହେ ଭାଜି ଶାଗ ଚଟକଲା, କେଁ ସତ ଭାଜି ଶାଗ ଚଟକଲା।
ହୀରାକୁଦ ଡ୍ୟାମ। ବାବା ଘାଟର ପାନି ପିଇକରି ରାଧାମଣି ଗୋ କେନେ ଦେଖାସ କେ। ଏ ନନୀ ମା ଦୁନ୍ନା, ତୁ ରାନ୍ଧିଥିଲ ଉନ୍ନା। ଏ ନନୀ ମା ଫୁଲକି, ତୁମର ବୁହେନ କରୁଥିଲା ବନିଆ ପସଲା, ତୁମେ ବୁଲୁଥିଲ ଇ ସୁଲକି ସୁଲକି ବାନୁ ଗୁଡ଼ା।
ତୁଇ କାହିଁ ଜାନଲୁ?
ଚୋର ନି ବଲବ, ତୁମର ଭଞ୍ଜା ପଚରା ଆଇଛୁ।
ଏ ନନି, ତୁମେ ଯ ପଚରାବ, ଯଦି ଆମର ଚିହ୍ନା ଜନା ଲୋକ ହେଇଥିବେ ଲୋ, ହେମାନଙ୍କୁ ଚାହା ଟିକେ ପୁରିକି ଦେମା ଯେ ଚାବି ଚାବି ଖାଇବେ।
ପାଣି ପିଇଲେ।
ଚାବି ଚାବି ଖାଇବେ।
ଖାଇବେ ଚାବି ଚାବି। ଯ ପଚରାବ, ତାଙ୍କର ନା ପଚରାବ।
ନା ଗୋ ବାବୁ।
ବାବୁ ନାଇଁ ବଲବୁ ରେ। ପିଲାକେ ବାବୁ ବଲବୁ, ମତେ ଡାବୁ ବଲବୁ।
ନନି ବଲମି।
ରହ ତ ଗୋ, ପିଲା ତ ବାବୁ ହେଲା।
ମୁଇଁ ଡାବୁ।
କାଣା ଡାବୁ?
କାଁ ଡାବଛୁ ଗୋ?
ମୁଇଁ ତମର ଏ ଡଣ୍ଡୁଆ ମୁଇଁ ଡାବିକି ନାଇଁ ରଖିଛେ ମୁଇଁ।
ହଁ।
ମୋର୍ ନାଁ ନନ୍ଦ ଯଶୋଦାଙ୍କର କୃଷ୍ଣଚନ୍ଦ୍ର ବଳଜ
ଆଚ୍ଛା, ମୋର୍ ନାଁ?
ମୋର୍ ନାଁ କୁକୁର ଚନ୍ଦ୍ର।
ନା ଲୋ ବହୁ।
କାଣା ଲୋ?
ଗୋଟେ ବାବୁ ବୋଲେ କି?
ହଁ।
ମୁଇଁ ନନ୍ଦ ଯଶୋଦାଙ୍କ ପୁଅ।
ହଁ।
କୃଷ୍ଣଚନ୍ଦ୍ର ବୋଲେ।
ହଁ।
ଆର୍ ପଟିଆ ବେଲା ମେଳା ହଉ ଗାଛ, ମୋର୍ ନାଁ କୁକୁର ଚନ୍ଦ୍ର ବେଲା।
ସତେ ଲୋ, ସତେ ସେ ପିଲା ଆଇଛନ୍ ଲୋ?
ହଁ।
ମା, ମତେ ବିଶ୍ୱାସ ନାଇଁ ହବାର, ଏତ୍କି ରାତି ଆଇଛନ୍ ସେମାନେ।
ହଁ।
ବୋଇଲେ ଗୋଟେ କଥା ତ ପଚରାମୁ କାଁ ଯ ତ।
ନା ଗୋ ବାବୁ।
ହଁ।
ପିଲା ମୋର ତମ କଥା ପଚରାବେ ଗୋ।
ଗୁଟେ। ହଁ। ବସ୍ତା ବାଟେ, ବସ୍ତା ବାଟେ ବଲ।
ବସ୍ତାର ବାଟେ?
ହଁ।
ନା ଲୋ ବହୁ।
କାଣା ଲୋ?
ଗୁଟେ ଯୋଡ଼େ କିଏ ପଚାରିବ, ଚିନ୍ତା କରି ଛାଡ଼।
କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି ଲାଗିଥିଲା? ଆଗୋ ବନ୍ଦୀ ଘରେ ଜନ୍ମ ହେଲ ଗୋ, ଆହେ ନନ୍ଦର ବଲା। ମାମୁଁ ଗୋ, ଯେ କେନ୍ ମାସ, କେନ୍ ପକ୍ଷ, କେନ୍ ତିଥି ନକ୍ଷତ୍ର ଥିଲା, କୃଷ୍ଣ ଭଗବାନ ବନ୍ଦୀ ଘରେ ଜନ୍ମ ହେଇଥିଲେ।
ଆଚ୍ଛା। ହଁ, ହଁ।
ଏଇ କଥା କହିଦେବେ ବୋଇଲେ ଏଇଟା ସେ ପିଲା ଏଛେନ୍ ବୋଲିକରି ବିଶ୍ୱାସ କରମୁ।
ହେନ୍ତା?
ହଁ।
ଯେ ଗୁଟେ କଥା, ପିଲା ତ ଜନ୍ମ ନାଇଁ ହେଇଥାଇ।
ହଁ।
ବଇନା ସେ କେନ୍ତାରେ ଜାନବା କେନ୍ ନକ୍ଷତ୍ର, କେନ୍ ତିଥିରେ, କାଁ ଦିନେ, ବୋଇଲେ ପିଲାକେ କିଏ କହାବା ଯେ ଜାନବା?
ହଁ।
ଯେଟା ଗୁଟେ ତୁମେ କଥା ପଚରାଲ।
ମା ନାଇଁ ଜାନେ।
ପିଲା ଜାନିଛୁ?
ପିଲା।
ତୋର ଅଜା କହିଥିବା ତୋତେ।
କହିଥିବା।
ତୋର ବୁଆ ନାନେ କହିଥିବା। ହଁ। ନାନେ ତୋର କକା ହେଲେ କହିଥିବା।
କହିଥିବା।
ନାନେ ତୋର ଯେ ତୋର ବଡ଼ ଦଦା ହେଲେ କହିଥିବା।
ଆଗୋ କୃଷ୍ଣ ବୋଲନ୍ତି ଗୋ ନାରୀ ରତନ, କହି ମୋର ଜନ୍ମ ବିବରଣ।
ହଁ।
ଏକ ମନରେ କର ଶ୍ରବଣ, କହିବା ବିସ୍ତାରି ଆଗୋ ରାଧା ମାଇ।
ଶୁଣା ରାଧା ମାଇ।
ସଜନୀ ଗୋ।
ହଁ,
ଶୁଣ ଶୁଣ ଦେଇ ମନ। ଏ ବାବୁ, ଦେବକୀ ନିଜେ କାଣା କହିଛେ?
କାଣା କହିଛେ?
ଛଅ ଛଅଟା ସନ୍ତାନ ଜନ୍ମ କଲା।
ଆଚ୍ଛା, ଆଚ୍ଛା।
କାହାକେ ଖାକା କୁଲା ଧରିଥିଲା?
ନାଇଁ ତ ବାବୁ।
ନି ଧରି। ଦେବକୀ ବୋଲା, ହେ ଭଗବାନ, ମୋର ଗର୍ଭେ ସନ୍ତାନ ଦଉଛୁ କାଏଁ, କଂସ ସବୁ ମାରି ଦଉଛୁ କାଏଁ ଦର୍ପଣ ଶିଲାରେ ଗଲା।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ଦେବକୀ ଭଗବାନ ଡାକି ଚେତନ ହେଇ ଶୋଇ ଗଲା।
ହଁ, ହଁ।
ସେନୁ କାଣା ହେଇଛି ଜାଣିଛୁ?
କାଣା ହେଇଛେ?
ଆଗୋ ତହିଁ କିଛି ଦିନ ଦେବକୀ ନାରୀ ଶୋଇଥିଲା ପୁତ୍ର କଷ୍ଟ ବିଚାରି, ଏମନ୍ତ ସମୟ କଲେ କବି ହାରି ବିଶ୍ୱାସୀ। ଆର୍ ଦେବକୀଙ୍କର ପାଶେ ସତ୍ୱରେ ବସି, ହେ ମା ଗର୍ଭେ ମତେ ଜାଗା ଦିଅ। ସ୍ୱୟଂ ବିଷ୍ଣୁ ମୋ ଗର୍ଭେ ଜାଗା ମାଗୁଛେ, ପ୍ରଭୁ ମୋ କାଣା ମୋର ଗର୍ଭରେ ବୁହି ପାରମି କାଁ ବୋଇଲେ ଦେବକୀ। ଦେବକୀ ଯେନ୍ତା କହିଲେ ଭଗବାନ କାଁ ବୋଲଛନ୍?
କାଁ ବୋଲଛନ୍?
ଏ ମା ତୋର ଗର୍ଭରେ ନ ଦେବି ପୋଷଣ, ଜନନୀ ଗୋ ମୁଇଁ ରହିଥିବି ଫୁଲ ପରି। ଏ ଜନନୀ ଗୋ ମୁଇଁ ରହିଥିବି ଫୁଲ ପରି।
ଆଚ୍ଛା।
ମାମୁଁ ଗୋ, ଯଦି ଗୋଟେ ଛୁଆଟେ ହେସି କିମ୍ବା ଝିଅଟେ ହଉ, ତାର ଏକ୍ସିଆ କରସନ୍ କି ନାଇଁ କରନ୍ ଗୋ ମାମୁଁ?
ହଁ। ଆଚ୍ଛା। ହଁ। କରସନ୍ ମା, କରସନ୍ ଗୋ।
ଆଗୋ କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି ଲାଗିଥିଲା ଏ କୃଷ୍ଣଙ୍କର ଏକଶିଆ ବାବୁ ଗୋ ଗୋପେ ହୋଇଥିଲା? ହୁଏ ଗୋ ମାମୁଁ, ଯେ କୃଷ୍ଣ ଭଗବାନଙ୍କର ଏକ୍ସିଆ କେନ୍ ମାସ, କେନ୍ ପକ୍ଷ, କେନ୍ ତିଥି ନକ୍ଷତ୍ର ଲାଗିଥିଲା ଆର୍ ଗୋପପୁରେ ଏକ୍ସିଆ କରାଯାଇଥିଲା?
ହଁ। ଆଚ୍ଛା। ଆଚ୍ଛା। ଆଚ୍ଛା, ଜାଣିଛୁ ପିଲା? ଜାଣିଛୁ?
ଜନମ ପରେ ଏକ୍ସିଆ ପତ୍ର ଜମା।
ହୟ ରେ ବାବୁ।
ଆଗ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥି ବୁଧବାର, ଶତଭିଷା ନାମେ ବୃକ୍ଷ ଅଟେ ସେଦିନ। ବାୟବ୍ୟ ନାମକରଣ ବ୍ୟତିପାତ ଯୋଗ ଏକଶିଆ ହୋଇଥିଲା କୃଷ୍ଣଙ୍କର ଜାଣ ହରିବଂଶ ଦ୍ୱିତୀୟ ଖଣ୍ଡରେ ସଜନୀ ଗୋ ମାଇ ଲେଖା ହୋଇଅଛି ଜାଣ ଗୋ।
ହଁ।
ହୁଏ ଗୋ ମାମୁଁ, ଯେ କୃଷ୍ଣ ଭଗବାନ ଏକ୍ସିଆ ସରିଗଲା।
ହଁ। ଆଚ୍ଛା। ଆଚ୍ଛା।
ହେଁ?
ହଁ।
ଆଗୋ କେତେ ଦିନେ କୃଷ୍ଣଙ୍କର ଗୋ କର୍ଣ୍ଣ ଫୁଡ଼ାଇଲେ?
ହେଲା ପିଲା।
ଆଗୋ କେତେ ଦିନେ କୃଷ୍ଣଚନ୍ଦ୍ର ଗୋ ଗୋପେ ଚାଲିଥିଲେ? ଗୋପେ ଚାଲିଥିଲେ ଗେହ୍ଲା ଗୋ, ଗୋପେ ଚାଲିଥିଲେ। କୃଷ୍ଣ ଭଗବାନଙ୍କର କର୍ଣ୍ଣ କେତେ ମାସେ ବା କେତେ ବର୍ଷେ ଫୁଡ଼ା ହେଇଥିଲା?
ଆଚ୍ଛା।
କୃଷ୍ଣ ଭଗବାନ ଗୋପପୁରେ ଯେତେବେଳେ ପାଦ ପକେଇଥିଲେ, 2 ମାସେ ଚାଲିଥିଲେ କି 4 ମାସେ ଚାଲିଥିଲେ କି 5 ମାସେ ଚାଲିଥିଲେ କି ବର୍ଷକରେ ଚାଲିଥିଲେ?
ଆଚ୍ଛା। ଆଚ୍ଛା। ହଁ।
କେତେ ମାସେ ଚାଲିଥିଲେ?
ପିଲା ହେଲା।
ମାମୁଁ ଗୋ, ମୁଇଁ ଯେନ୍ କୃଷ୍ଣ ସାଙ୍ଗେ ବି ଡର କରମି, ଇନର ପଦେ, ସେନର ପଦେ, ଡାଲର ପଦେ, ମହଲର ପଦେ ନି କରେ, ସିରିଏଲ ସିରିଏଲ ଯିବା।
ହଁ। ଏ ମା, ହେଲା ଯେ।
କୃଷ୍ଣ ଜନ୍ମରୁ କୃଷ୍ଣ ଚାଲିବାର ତକ କାନ ଫୁଡ଼ା କେବେ ହେଇଥିଲା କହ?
ବାବୁ, ବୁଦ୍ଧି ବାଟ ଶିଖିଛୁ ମୁଇଁ ନହେଲେ
ନହେଲେ ଡ୍ରେସ୍ କୁଲାର ଯ
ଇ ବାଟେ ହେଲେ ଗଲି ଗଲି ବାଟସି ବୁଆ ମୁଇଁ।
ଟାଙ୍ଗରପାଲି ବାଟ ଧର, ନହେଲେ ପଟାମୁଡା ବାଟ ଧର।
ଏ ପିଲା ଏନ୍ତା ନାଇଁ ବୋଲତେ ନେଇ।
କାମ ଗୁଡ଼ା ବୁଝାନି ହଁ, ମୁଇଁ ବି ତୁଇ ମତେ ରଖେଇ ମୁଇଁ ବସୁ ଜାତି ବୁଝିଲା।
ନା ଗୋ ବାବୁ, ଜାଣିଛ ବେଲେ କହ, ନହେଲେ ଡ୍ରେସ୍ କୁଲର ଚଲା ବାଟ ଧର।
ହଁ ଗୋ।
ଏ ରାଧେ ରାଧେ ଗୋ, ରାଧେ ରାଧେ ଗୋ, ତୁମ ଠାନେ ରସି ଗଲି ନା।
ଏ ପିଲା ଶୁନିଆ ଗୋ, ଏ ଦେଖିଆ ତ।
କାଣା ଶୁଣମି? କାଣା ଦେଖମି?
ଘରେ ତୁମର ଥାନେ ରସିଗନି ନ ଯେନ୍ ବୋଲଛେ, ତୁମେ ରସଲେ କାଁ କରବ, ଆମେ ରସଲେ ତ ଗୋ।
ତମେ ରସବ, ମୁଇଁ ରସିବି।
আমার ମନ ଆଗ আমার ମନ ହେଲେ ତ, ଆମେ ମନ କଲେ ତ।
ସକାଶ କେବେ ରସବ? ତମେ ରସବ ନା ତମେ।
ଏ ବାବୁ କହିମି କା ଇନୁ କମିଟି ବାଲେ ଗୁଡ଼ା ସାଥେ ଆଠେ ଡନ୍ ହେଇଯାଇଥିଲେ।
ହୁଁ। ହୁଁ।
ଘରକେ ଯେନ୍ତା ଗଲେ ଆମର ବାବୁର ମାକେ ଦେଖିଲେ କି ତମର ମୋର ମାକେ କହିଲେ ତମର ପୁଅ ଉଧେଲିଆ ଆଇছে କାଁ କହିଲେ। ପଚରା ନା କମିଟି କେ ଆମର ଉପରେ ଲାଜା ମରିଗଲା। ବାବୁରେ ପିଲା ଏ ସମ୍ପୂର୍ଣ୍ଣ ଦେଢ଼ ମାସେ ଫୁଡ଼ିଲେ କାନରେ ଧନ ଫୁଡ଼ିଲେ କାନ।
ହଁ।
40 ଦିନରେ କୃଷ୍ଣ ଚାଲିଲେ ଜାଣ। ହରିବଂଶ ଦ୍ୱିତୀୟ ଖଣ୍ଡ ଅଛି ପ୍ରମାଣରେ ଧନ ଅଛି ପ୍ରମାଣ। ରାଧେ ରାଧେ ଗୋ ଧନ ଧନ ଗୋ ତୁମ ଠାନେ ରସି ଗଲି ନା।
ହଏ ଗୋ ମାମୁ, ଯେ କୃଷ୍ଣ ଭଗବାନ ଗୋପପୁରେ ଚାଲି ଚୁଲା କରି କର୍ଣ୍ଣ ଫୋଡ଼ା ଫୋଡ଼ି ସବୁ ସରିଗଲା।
ଆଚ୍ଛା।
ଆଗ ଗୋପପୁରେ କେତେ ବର୍ଷ ଥିଲ ଭଗବାନ, ତୁମେ ଥିଲ ଭଗବାନ? ଗୋପ ଛାଡ଼ି କରି ଗଲ ମଥୁରା ଭୁବନ, ବାବୁ ମଥୁରା ଭୁବନ। ହଏ ଗୋ ମାମୁ, ଆଗ ମଥୁରାକୁ ଛାଡ଼ି ଗଲ ଦ୍ୱାରିକା ଭୁବନ, ମଥୁରାକୁ ଛାଡ଼ି ଗଲ ଦ୍ୱାରିକା ଭୁବନ, ତହିଁ କେତେ ବର୍ଷ ଥିଲ ଗୋ କହ ମୋହନ। କୃଷ୍ଣଙ୍କର ଆୟୁଷ କେତେ ବର୍ଷ ଥିଲା? କୃଷ୍ଣଙ୍କର ଆୟୁଷ କେତେ ବର୍ଷ ଥିଲା? ବୁଝାଇ କହିବ ମତେ ଗୋ ନନ୍ଦର ବଲା। କହିଲ ନନି, କୃଷ୍ଣ ଭଗବାନ ଗୋପପୁରେ କେତେ ବର୍ଷ ଥିଲେ? ଗୋପକେ ଛାଡ଼ି କରି ମଥୁରାକେ ଗଲେ, ମଥୁରାକେ ଛାଡ଼ି କରି ଦ୍ୱାରିକାକେ ଗଲେ।
ଦ୍ୱାରିକା।
ଦ୍ୱାରିକାରେ ଭଗବାନ କେତେ ବର୍ଷ ରହିଲେ ଆର୍ କୃଷ୍ଣ ଭଗବାନଙ୍କର ଆୟୁଷ କେତେ ବର୍ଷ ଥିଲା?
ଶୁଣ ଶୁଣ ରାଧିକେ ଗୋ, ଶୁଣ ମନ ଦେଇ, ଗୋପପୁରେ 8 ବର୍ଷ ରହିଲି ଗୋ ଯାଇ।
କାଣା ବୋଲୁଛନ୍ ଶୁନା ମା।
ଏ ମଥୁରାରେ
ଜଡ଼ା ତେଲ, ନଡ଼ିଆ ତେଲ କାମ
ମଥୁରାରେ 2 ବର୍ଷ ରହିଲି ଗୋ ମୁଇଁ, ଦ୍ୱାରିକାରେ 115 ରହିଥିଲି ଯାଇ। ହିସାବ କର।
ହଁ, କେନେ କେତେ କେତେ ବୋଇଲୁ?
ଗୋପରେ ରହିଲୁ 8, ଗୋପନୁ ପଲେଇ ଗଲୁ ମଥୁରାରେ ରହିଲୁ କଂସକେ ମାରିକି 2 ବରଷ।
10 ହେଲା।
କେତେ ହେଲା? ଦ୍ୱାରିକାରେ 115, କେତେ ହେଲା?
125 ହେଲା।
125 ବର୍ଷ ଦ୍ୱାପର ଯୁଗ କୃଷ୍ଣ ଅବତାର ଆୟୁଷ ଥିଲା।
ଯେ କୃଷ୍ଣ ଭଗବାନ କେନ୍ତା ହେଇକରି ମଲେ ଗୋ?
ଆଗ ଯେତେବେଲେ ମୋର ବଂଶ କଥା ଗୋ ଭାବିଲି, ଶିଆଳିଲ ତାରେ ମୁଇଁ ଗୋ ଶୟନ କରିଲି।
ହଁ ତ ଗୋ ବାବୁ, ତମର ବଂଶ କାଁ ହେଲା ଯେ ତମର ବଂଶର କଥା ଭାବଲ ଗୋ? କାଁ ହେଲା ଯେ?
ସବୁ ଯଦୁବଂଶ କାଦମ୍ବରୀ ପାନ କରିକି ସବୁ ଖତମ ହେଇଗଲେ।
ସବେ?
ସବେ।
ଆର୍ କେହେନି?
ଆର୍ କେହେନି ଥାଇ ତ ଚିନ୍ତା ଲାଗବା ନେଲେ ଗୋଟେ କୁଟୁମ୍ବ ସରିଗଲେ ବୋଲି।
ଆହା, ନି ଲାଗବା କାନା ଲୋ ନନି, ଘର ସବେ ଯେତେ।
ହେଥିର୍ ଲାଗି ମୋ ଗାଁ ପରଚା ଶୁଖି ଯାଇଛି।
ହଁ, ସେନୁ କେନ୍ତା ହେଲା ଗୋ ବାବୁ?
ସେ ସମୟେ ଶବର ଗୋ ଆସିଣ ମିଳିଲା, আর ମୃଗ ବଲି ଶର ଗୋଟି ପାଦରେ ବିନ୍ଧିଲା।
ହଏ ଗୋ ମାମୁ, ଯେ ସେ ଶବର ଯେତେବେଲକେ ଶର ବିନ୍ଧି ଦେଲା, କୃଷ୍ଣ ଭଗବାନ ମରିଗଲେ କାଁ ଗୋ ବାବୁ?
ଆମେ ତିନି ଲୋକ ଆଜି ଗାଁତରେ ମରୁଛୁ, କଞ୍ଚା ରାସ୍ତା ନ ଦେଖି ଯା ହୁଇ ଛାଡ଼ିছে ଗୋଟେ ପଡ଼ିଛି ନି କହନ।
ତମେ ଗଲା କାଦୁମଲି ରସ ପିଇଥିଲ?
ହଁ।
ହଁ, ହେଟା ପିଇଲେ ତ ମରବ ଗୋ, ଆର୍ କାଁ ହେବା? ଏଟା ତ ପିଇ କରି ଆଇଛ ନାଇଁ, ତା ସୁଖ ହେଇଗଲା ବୁଝ, ଆମେ ନାଇଁ ଜାଣୁଛୁ।
ବାଟେ ପଡ଼ିছে ସେଣ୍ଟର କିନି।
ହେଁ?
ବାଟେ ସେଣ୍ଟର ପଡ଼ିছে।
ଯେ ଲାଲୋ ନନି, କୃଷ୍ଣ ଭଗବାନ କେ ଯେତେବେଲେ ସର ମାରି ଦେଇଛେ, କୃଷ୍ଣ ଭଗବାନ ମରିଗଲେ। ଇହାନି କହୁଥିଲେ ଯେ ମୋର ବଂଶରେ କିହେ ନାଇଁ ନ। ନାଇଁ କେହେନ୍ତା ବୋଲିଥିଲ, ଏକଲା ତୁମେ ଥିଲ। ଆଗୋ ତୁମର ବଂଶରେ ଗୋ ବାବୁ କେହି ଯେ ନଥିଲେ। କିଏ କିଏ କହ ଗେହ୍ଲା ଗୋ ତୋତେ ବହି ନେଲେ। କହିଲ ନନି, ଯେ କୃଷ୍ଣ ଭଗବାନର କିଏ ନେଇ ଥାଇ, କୃଷ୍ଣ ଭଗବାନ ଯଦି ମରିଗଲେ, ସେମାନେ ସେନେ ପଡ଼ି କରିଥିଲେ କି କୁକୁର ପୁଲିଆ ଖାଇଦେଲେ କି କିଏ କିଏ ବୁହି ବୁହା ନେଲେ ଗୋ, କି ସେନେ ପଡ଼ିଥାଉ?
କି ବାଘ ଭାଲୁ କି ହେଲା ପଡୁছে, କିଏ ବୁଝିଲେ କାଁ ଗୋ?
ଆଗ ଯେତେବେଲେ ଇ ପିଣ୍ଡରୁ ଗୋ ଏ ଜୀବାତ୍ମା ଯେ ଚଲିଲେ, আর ପଞ୍ଚୁ ପାଣ୍ଡବ ମାନେ ଗୋ ତହୁଁ ବହି ନେଲେ।
ହଏ ଗୋ ମାମୁ, ପିଲା ପଞ୍ଚୁ ପାଣ୍ଡବ ମାନେ ପରେ ବୁହି ନେଲେ।
ହଁ।
ହରେ କାହାକେ ଆର୍ ତମେ ଆମକୁ ଭକୁଆ ଠାବନି କରିପାରିଲ ଯେ ଆମକୁ ଭକୁଆ କରି ଆଇଛ?
ଆମକୁ ଭୋକ ତାପ କରୁଛ।
ହଏ ଗୋ, ଖଟେ ତ ମଚୁଆ ଚାରିଟା ରହିସି, ପଞ୍ଚୁ ପାଣ୍ଡବ ମାନେ ହଉଛନ୍ ପାଞ୍ଚଟା ଭାଇ।
ହଁ।
ଯଦି ଚାରି ଭାଇ ଚାରିଟା ମଚୁଆକେ ବୁହି କରି ନେଲେ, ଆର୍ ଗୋଟେ ମଚୁଆ ମଝି ଥିଲା କାଁ ଖଟର ଗୋ ଯେ ପାଞ୍ଚ ଭାଇ ବୁହି ନେଲେ?
ତାର ଗୁଟେ ଭାଇ କାଁ କଲେ?
ହୟ ଗୋ, ଜିରା ବାଟଲା ସୋରଷ ଗୋଟେ ଗୋଟେ ବି ପଡ଼ିছে, ସୋରଷ ବି ଗଣ ବଲବାଟା ବାବୁ।
ପିଲା ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରିବେ ବୁହିନେଲା। ଯୁଧିଷ୍ଠିର ମହାରାଜ କାଣା କରୁଥିଲେ ଜାଣିଛୁ?
କାଁ କରୁଥିଲେ?
ଏ ରାମ ନାମ ସତ୍ୟ ହେ।
लिया मुठे मुठे छीटता है।
ଶଙ୍ଖ ବାଜଲା ଚକ୍ର।
ବୋଇଲେ ରାମ ନାମ ସତ୍ୟ ହେ, ଲିଆ ମୁଠେ ମୁଠେ ଝିତା ହେ ବୋଲି ଦେଲେ।
ହଁ।
ସତେ ଗଲା।
ହଁ।
ଆହା, ପିଲା କେଡ଼େ ହଉଛି ରେ।
ପିଲା।
ଆଗ କେଉଁ କାଠରେ କୃଷ୍ଣଙ୍କୁ ଗୋ କରିଲେ ଦହନ? ଆର୍ ମୁଖା ଅଗ୍ନି କିଏ ଦେଲା କହ ଭଗବାନ।
ହେନ୍ତା ଭାବରେ ପଚାଶ କାବ ଜନ ମେକ୍ସିଆ ଚାଲବାଟା କାନପୁଡ଼ା ମରବାଟା ଜିବାଟା ବୁଆ ଗୋ ମଗ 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 କରୁଥିବା ଚନ୍ଦନ କାଠ।
ବାহ ବାହ।
ଚନ୍ଦନ କାଠ କୃଷ୍ଣକେ ପୁଡ଼ା ହେଇଥିଲା, ବୁଝିଲ?
ବାହ।
ଯେ ନା ଗୋ, ଚନ୍ଦନ କାଠ ତ ପୁଡ଼ାଲ ସତ କଥା, ଯେ ମୁଖାଗ୍ନି କିଏ ଦେଇଥିଲା ପାଞ୍ଚ ଭାଇ ଭିତରୁ?
ହଁ। ବାସ୍ ବାସ୍।
ଆଗ ସ୍ୱର୍ଗରୁ ଯେ ଶୂନ୍ୟବାଣୀ ଅର୍ଜୁନ ଶୁଣିଲା, আর ବାଙ୍କି ମୁହାଁ ନଦୀରେ ଗୋ ପିଣ୍ଡ ଭସାଇଲା।
ବୁଝିଲ ନନି?
କଲିଲୋ।
ଯେ ଯେକୌଣସି ଜିନିଷଟେ ଯଦି ବନ୍ଧେ ପକେଇଦେବୁ, ଖୁଡ଼ି ଗୋଟେ ପକେଇଦେଲେ ବି ଉକଲି କରି ଯିବା, ନହେଲେ ତ ବୁଡ଼ି ଯିବା,
ଆଚ୍ଛା।
ବୁଡ଼ି ଯିବା, ଅଜେ ହେଇଯିବା,
ନହେଲେ ଯେନ୍ ତୋରା ହେଲେ ଅଜେଇ ହେବା। ଯଦି କୃଷ୍ଣ ଭଗବାନଙ୍କ ସେ ପିଣ୍ଡଟା ଉହଲେଇ ଦେଲେ, ସେ ପିଣ୍ଡ ଭାସିଗଲା କି ବାଲପାଟି ହେଲା କି ମଗର ଖାଇଲା କି କେନ୍ ତରେ ଉହଲି କରି ଅଜେଇ ହେଲା।
ହଁ।
ଓହଲି ଗଲା। ସେ ପିଣ୍ଡଟା କାଣା ହେଲା?
ବୁଆ
ଠିକ ଅଛି, କାଲି।
ଆରେ ମତେ କାଣା ପଚରୁଛ? ମୋର ବଡ଼ଖା ପିଲା କହିସି ଦାଦା।
କେନ୍ ବଡ଼କା ପିଲା?
ହଁ, କେଶବ ବୋଲିଛି ଦାଦା ରଣେନ।
ଦେଖ ରେ କଥା।
ଏ ପୁରୀର ଶ୍ରୀମନ୍ଦିରେ ଗୋ ପୂଜା ଯେ ଖାଉଛି, ଇ କଲି ଯୁଗେ ଭକ୍ତମାନଙ୍କ ପାପ ଗୋ ହାରୁଛି।
ହଏ ଗୋ ମାମୁ ଗୋ।
ସାବାସ ସାବାସ ରେ ପୁତୁରା।
ଏ ପିଲା, ହଏ ଗୋ ମାମୁ।
ଓ।
ମା ଚୋର କେ ଚୋର ଆର ବିଢ଼ିଆ କେ ଠୋର।
ବାପେ ପୁହେ ସବେ ଠୋ।
ବାପେ ପୁଏ ଯଦି ଆସନ୍ ଭଲ କାମରେ ନି ଆସନ୍, ଚୁରେଇ ଗଲେ ବାପେ ପୁଏ ଚୁରେଇ ଯାଏ।
ଇଟା
ହଁ।
আর সব পয়সা ଆମର।
ଦେଖୁଛ, ଅର୍ଗାନ ମାଷ୍ଟର 2000 ନେ ହେଲେ ଅର୍ଗାନ ମାଷ୍ଟର ନେ ଆବା।
ଇ ଗାଁ କାଳେ ଚୁରେଇଛନ୍।
ଯେ ମାମୁ ଗୋ, ଜମିନ କମେଇଥିବୁ ଯଦି ତୋର ନାଁରେ ପାର୍ଚା ନାଇଁ ନ, ମୁଇଁ ଜମି 10 ଏକର ରଖିଛେ ବେଲେ କାଁ କାମ ଦେବା?
ଶୁଣ,
ଲୋକଟା ଭଗଲି ଧାରା ଭଟାଲି ହେଇଥିବୁ
ତାର ପେରଚା ପଡ଼ା ନି ଦେଖାଲେ
କେନ୍ତା
ହେଟା।
ପେରଚା।
ତାର ପାର୍ଚା ଅଛେ ବୋଲେ ଆଜ ବାନ୍ଧମୁଣା ଲକଡାଉନ ସେ ଡନ୍ ନାଚଲ ପାର୍ଚା ନେଇ ଥିଲା ରାଜିନ ଇନ ଡନ୍ ନାଚିଲ।
ହୁଁ ହଏ।
ଇଟା ରତି ଜମି ନା ଇଟା।
ହେ ପାର୍ଚା କହ।
ପେରଚା
আর ଯଦି ପାର୍ଚା ନି ଦେଖାଲେ?
ପାର୍ଚା ନି ଦେଖାଲେ କାଣାକେ ଜମି ଅଛି ବୋଲି ଜାନବୁ?
ଦେଖା ହବା, ଦେଖା ହବା ହଉ।
ଏଟା ଗୌତର ଏରିଆ।
ଶିବରେ ପଟେଲ ଲେଖିଲେ ଗୋ ମାଇ, ଶିବରେ ପଟେଲ ଲେଖିଲେ ଗୋ ମାଇ, ଶୁଣ ଆଗ ମାଇ ମୋର, ଶୁଣ ଆଗ ମାଇ ମୋର, ଶୁଣ ଆଗ ମାଇ ମୋର। ଆରେ ବ୍ୟାସଙ୍କର ଭାରତ ପଢିବ ଗୋ ଯାଇ, ବ୍ୟାସଙ୍କର ଭାରତ ପଢିବ ଗୋ ଯାଇ, ଜାଣି ଜାଣି ଟିକେ